ମୁଁ ସେମିତି କାଲି ସକାଳ ପରିବା କାଟୁଛି, ସାହେବ ଦେଖି ଯାଇଛି। ଚାଲିଲେ ଚାଲିଲେ ଚାଲିଲେ।
ପନିର ଆମେ ଖାଉ ବୁଟ ଏତିକି, ବୁଟ ଆଳୁ ସିଝା ହେଇଛି। ଆମ ପୁଅ ଖାଉନି ଅଳ୍ପ ପନିର, ଟିକେ ଖରାପ ଭାବି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ବି ମୋର ପୁରୁଣା ଭିଉଅର୍ସ ଜାଣିଛନ୍ତି, ମୁଁ ଏବେ ଶାଶୁଘରେ ଅଛି। ତ ଆଜି ହେଉଛି ଶନିବାର, ତ ଏଇଟା ରାତିର ଭିଡ଼ିଓ। ତ ଏବେ ଆମର ରୋଷେଇବାସ ଚାଲିଛି। ତ ଆଜିର ରୋଷେଇରେ ଆମର ହେଉଛି କାବୁଲି ବୁଟ ବା ଚଣା ଡାଲିର ତରକାରୀ। କାବୁଲି ବୁଟ ପନିର ପଡ଼ିକି ତରକାରୀ ହେବ। ଆପଣମାନେ ତ ଦେଖିଲେ, ମୋ ସାନ ଯାଆ କାବୁଲି ବୁଟ ସିଝେଇକି ରଖିଦେଇଛି, ମସଲା ବି ଅଧା କଷି ସାରିଥିଲା। ବାକି ମୁଁ ଆସିକି ଏଠି ମସଲା ଅଳ୍ପ ଆଉ ଟିକେ କଷାକଷି କରିକି ତରକାରୀଟା ରେଡ଼ି କରୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ ଯଦି କେହି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଏବେ ମୋର ତରକାରୀ ମସଲା କଷା ସରିଗଲା, ତ କାବୁଲି ବୁଟ ହେରିକା ମୁଁ ସବୁ ଯୋଗାଡ଼ି ଦେଲି। ଏଠି ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ଏଥିରେ ପନିର ପକାଇ ଦେଉଛି। ପନିର ପକାଇ ସାରିଲା ପରେ, ତରକାରୀ ଟିକେ ଫୁଟିଗଲା ପରେ ମୁଁ ତରକାରୀ ବନ୍ଦ କରିଦେବି। ଆମର ତରକାରୀ ହେଇଯିବ ପୁରା ରେଡ଼ି। ତରକାରୀ ଆମର ଏବେ ବି ଫୁଟିଗଲାଣି। କିଛି ସମୟ ପରେ ମୁଁ ବନ୍ଦ କରିଦେବି। ତ ଅଟା ଚକଟି ବୋଲି ବାହାର କରିକି ରଖିଥିଲି, ତ କରେଣ୍ଟ ପଳେଇଛି, ଦେଖିପାରୁଥିବେ। ତ କରେଣ୍ଟ ଆସିଲା, ଆସିଗଲା ପରେ ଏବେ ମୋ ତରକାରୀ ବି କମ୍ପ୍ଲିଟ୍ ହେଇଗଲାଣି। ତ ଯିବା ଅଟା ଚକଟି ଦେବି। ଅଟା ଚକଟି ସାରିଲା ପରେ ତାପରେ ରୁଟି କରିବି। ଗଲା କୁଆଡ଼େ ଟୋକା ମାନିକି ତ ବହୁତ ବାଧା, ଆଉ କ'ଣ ରାଧାକୁ ବହୁତ ବାଧା। ଦେଖ, ଇଏ ଗୋଟେ କେତେ କଷ୍ଟ କରିକି ଏଠି ଶୋଇଛି। ଆରେ କିଛି କାମ ଧନ୍ଦା ନାହିଁ। ଏଠି ମାଆକୁ ମୋଡ଼ିଦେଲୁ ଧନ ଟିକେ, ଧନ ଟିକେ ମାଆକୁ ମୋଡ଼ିଦେଲୁ। ଶୋଇନି, ନଙ୍ଗଳା କାହିଁ କରୁଛୁ? ତ ହଜବେଣ୍ଡ ଆଉ ପୁଅ ଏଠି ବସି ରୁମ୍ରେ ବସି କଥାବାର୍ତ୍ତା ହେଉଛନ୍ତି, କ'ଣ କ୍ରିକେଟ୍ ମ୍ୟାଚ୍ କଥା ବସି କଥା ହେଉଛନ୍ତି। ରୁମ୍ର ଅବସ୍ଥା ଦେଖିପାରୁଥିବେ। ସାନ ପୁଅ ଆମର କିଛି ଆଉ ରଖୁନି, ଯେଉଁଠି ଯାହା ପଡ଼ୁଛି ସବୁ ଫୋପଡ଼ା ଫିଙ୍ଗା ମାନେ କରୁଛି ଯେ ବହୁତ ହଇରାଣ କରୁଛି ପୁଅ। ତ ଏବେ ଆମେ ରୋଷେଇ ଘରକୁ ପଳେଇ ଆସିଲୁ ଦି ଯାଆ ଯାକ। ଏଠି ଟିକେ କଥାବାର୍ତ୍ତା ହେଉଛୁ।